ନମସ୍କାର। ICSE Gyananjali ବହିର କ୍ଷୁଦ୍ର ଗଳ୍ପ ଆଙ୍ଗୁଠିର ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଜି। Long question number 1, extract 1। ଏ ଯାତ୍ରାରୁ ଭଲରେ ଭଲରେ ରକ୍ଷା ପାଇଲେ ଠାକୁରାଣୀଙ୍କୁ ଯାଆଁଳା କୁକୁଡ଼ା ଦେବ ବୋଲି ମନାସିଲା। ହିନ୍ଦୁ ମୁସଲମାନ ଉଭୟ ଧର୍ମର ଶତାଧିକ ଦିଅଁ ଦେବତାଙ୍କ ନାମ ସେ ମନେ ମନେ ଉଚ୍ଚାରଣ କରିଥିଲା ଏବଂ ସମସ୍ତଙ୍କୁ ନାନା ରକମର ପ୍ରଲୋଭନ ଦେଖାଇ ଏହି ମହାବିପଦ ରକ୍ଷା କରିବା ପାଇଁ ଅନୁରୋଧ କଲା। ଏକ୍ସଟ୍ରାକ୍ଟ 1ର ସର୍ଟ କ୍ୱେଶ୍ଚିନ୍ ଚାରୋଟି ଅଛି। ସେ ସର୍ଟ କ୍ୱେଶ୍ଚିନ୍ରେ 1ର କ୍ୱେଶ୍ଚିନ୍ ହେଉଛି, ଉଦ୍ଧୃତ ବକ୍ତବ୍ୟଟି କାହାର? ସେତେବେଳେ ସେ କୁଆଡ଼େ ଯାଉଥିଲା? ଉତ୍ତର, ଏହି ବକ୍ତବ୍ୟଟି ମାଗୁଣୀ ଖାଁର। ମାନେ ଏଠାରେ କିଏ କହିଛି? ଏହି ବକ୍ତବ୍ୟଟି ହେଉଛି ମାଗୁଣୀ ଖାଁର। ସେତେବେଳେ ସେ ବିଲରେ ହଳ କରିବା ପାଇଁ ଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 2, ମାଗୁଣୀ ଅଟକି ଯାଇଥିଲା କେଉଁଠି? ଉତ୍ତର, ମାଗୁଣୀ ବଡ଼ି ଭୋରୁ ହଳକୁ ବାହାରିଥିଲା। ଗତ ରାତିରେ ଅସରାଏ ବର୍ଷା ହେଉଥିବାରୁ ମାଗୁଣୀ ଯେ ନରମ ଥିବ ଏକଥା ଭାବି, ମାଗୁଣୀ ଅସରାଏ ବର୍ଷା ହୋଇଥିବାରୁ ମାଟି ଯେ ନରମ ଥିବ ଏକଥା ଭାବି ଖୁସି ମନରେ ଯାଉଥିବା ସମୟରେ ଗାଁର ଶେଷ ମୁଣ୍ଡରେ ଥିବା ଝଙ୍କାଳିଆ ବରଗଛ ନିକଟରେ ଅଟକି ପଡ଼ିଥିଲା। କହୁଛି, ମାଗୁଣୀ ଅଟକି ଯାଇଥିଲା କେଉଁଠି? ମାଗୁଣୀ ବଡ଼ି ଭୋରୁ ହଳକୁ ବାହାରିଥିଲା। ଗତଟା ସେ ବେଶୀ ବର୍ଷା ହୋଇଥିବାରୁ ସେ ଭାବିଲା ମାଟି ନିଶ୍ଚୟ ନରମ ହୋଇଥିବ ଭାବି ସେ କ'ଣ ଗାଁ ଶେଷରେ ଥିବା ଝଙ୍କାଳିଆ ବରଗଛ ଗୁଡ଼ିକୁ ନିକଟକୁ ଯାଇକି ଅଟକି ଯାଇଥିଲା। Question number 3, bit question number 3, ଉଦ୍ଧୃତାଂଶରେ କେଉଁ ଯାତ୍ରା କଥା ଉଲ୍ଲେଖ କରାଯାଇଛି? ଏଇ ଯେଉଁ କୋଶ୍ଚିନ୍ରେ ଯାତ୍ରା ମାନେ ସେ କୁଆଡ଼େ ଯାଉଥିଲା? ଆନ୍ସର୍, ମାଗୁଣୀ ବିଲରେ ହଳ କରିବାକୁ ଯାଇ ଯିବାର କଥା ଯାତ୍ରା ବୋଲି କୁହାଯାଇଛି। ମାନେ ସେ କୁଆଡ଼େ ଯାଉଥିଲା ଅର୍ଥ ମାଗୁଣୀ ଖାଁ ହଳ କରିବାକୁ ଯାଉଥିଲା, ବିଲକୁ ହଳ କରିବାକୁ ଯାଉଥିଲା, ଏହାକୁ ଯାତ୍ରା ବୋଲି କୁହାଯାଇଛି। ଗତ ରାତିରେ ଅସରାଏ ବର୍ଷା ହୋଇଥିବାରୁ ତାର ନୁଖୁରା ବିଲ ମାଟିରେ ହଳ କରିବା ପାଇଁ ଉପଯୋଗୀ ସମୟ ଥିଲା। କିନ୍ତୁ ଖରାରେ ସେ ବିଲ ପୁରା ଶୁଖି ଯାଇଥିଲା, ଯାହାଦ୍ୱାରା ବର୍ଷା ହେବାରୁ ମାଟିଟି ପୁରା ନରମ ହୋଇଯାଇଥିଲା। ଏଣୁ ମାଗୁଣୀ ଖାଁ ମୁଣ୍ଡରେ ଗାମୁଛାଟାକୁ ଭଲରେ ଭିଡ଼ି ଦେଇ ବାରି ପାଖ କନିଆର ଗଛରୁ ଖଣ୍ଡେ ଡାଳ ଭାଙ୍ଗି 1.5 ହାତ ଲମ୍ବର ପାଞ୍ଚଣ ବାଡ଼ି ତିଆରି କରି, ଅର୍ଥ ସେ ଡାଳରୁ ସବୁ ତାର ଯେଉଁ ପ୍ରଶାଖା ଶାଖା ଯାହା ସବୁ ଥିବ ତାକୁ ଚାଞ୍ଚିକିରି ସେ ଗୋଟେ ବାଡ଼ି ତିଆରି କରିଥିଲା। ତିଆରି କରି ଦରପାସରା ହିନ୍ଦୁଆନୀ ଶଗଡ଼ିଆ ଗୀତ ଗାଇକିରି ବିଲ ଆଡ଼କୁ ମୁହାଁଉଥିଲା। ନିଜର ଏହି ପ୍ରସ୍ତୁତିକୁ ଯେଉଁ ପ୍ରକାର ବିଲକୁ ଯାଉଥିଲା କୁହାହେଉଛି, ତାହାକୁ ଯାତ୍ରା ବୋଲି କୁହାହେଉଛି। ମାନେ ସେ କେଉଁ ପ୍ରକାର ଆଡ଼ମ୍ବରରେ ସେ ବିଲକୁ ଯାଉଥିଲା ଅର୍ଥ। Question number bit number 4, ମାଗୁଣୀ ପାଇଁ ମହାବିପଦ କ'ଣ ଥିଲା? ଉତ୍ତର, ମାଗୁଣୀ ପ୍ରସ୍ତୁତ ହୋଇ ବିଲକୁ ଗଲାବେଳେ ଗାଁ ମୁଣ୍ଡ ଝଙ୍କାଳିଆ ବରଗଛ ନିକଟରେ ଅଟକି ଯାଇଥିଲା। ମାଛି ଅନ୍ଧାର, ମାନେ ସେ ଗଲାବେଳେ ପାହାନ୍ତିଆ ହେଇଥିଲା ସମୟରେ ସେ ବରଗଛ ମୂଳରେ ଥିବା ଅଜଣା ଭୟ ସୃଷ୍ଟି ହୋଇଥିଲା। କାରଣ ସେ ଜାଣେ ବରଗଛ ମୂଳରେ ଗ୍ରାମଦେବୀ ବାଉରୀ ଠାକୁରାଣୀ ରହନ୍ତି। ତାର ଠିକ୍ ଅଳ୍ପ ଦୂରରେ ମଶାଣି, ଯେଉଁଠି କାଲି ରାତିରୁ ଅଧାପୋଡ଼ା ଶବର ଦେହରୁ ଜୁଇ ନିଆଁ ଦିକି ଦିକି ଜଳୁଥିଲା। ମାନେ ସେ ଯେଉଁ ଶବଟାକୁ ପୋଡ଼ାଯାଇଥିଲା, ସେ ଆହୁରି ଏପର୍ଯ୍ୟନ୍ତ ଜଳୁଥିଲା ସକାଳ ହେଲା ପର୍ଯ୍ୟନ୍ତ। ଏଣୁ ଝାମ୍ପୁରା ବରଗଛ, ମଶାଣିରେ ଜୁଇ ନିଆଁ, ବାଉତି ଠାକୁରାଣୀ ମଣ୍ଡପ ଇତ୍ୟାଦି ତା ମନରେ ଭୟ ସୃଷ୍ଟି କଲା। ଏ ଝାମ୍ପୁରା ବରଗଛ, ସେଇ ଯେଉଁ ମଶାଣିରେ ଜୁଇ ଜଳୁଥିଲା, ଏସବୁ ଆଉ ବାଉତି ଠାକୁରାଣୀଙ୍କର ମଣ୍ଡପ, ଏସବୁ ତାକୁ ଭୟ ସୃଷ୍ଟି କରିଥିଲା। ଠିକ୍ ଏତିକି ବେଳେ ମନେ ପଡ଼ିଲା ଆଜି ଶନିବାର। ଶନିବାର ମାନେ ନିଶ୍ଚୟ ଭୂତପ୍ରେତଙ୍କ ବାର। ସେଥିପାଇଁ ସେ ଭୟ ହୋଇଥିଲା। ଭୂତପ୍ରେତମାନଙ୍କର ମିଳନର ଦିନ ଏହିସବୁ ମନେ ପକାଇ ହିନ୍ଦୁ ମୁସଲମାନ ଉଭୟ ଧର୍ମର, ମାନେ ସେ ତ ମୁସଲମାନ ଆଉ ହିନ୍ଦୁ ଦୁଇ ସମ୍ପ୍ରଦାୟର ଯେତେ ଦେବାଦେବୀ ଅଛନ୍ତି, ସେ ସମସ୍ତଙ୍କୁ ମନେ ପକାଇକିରି, ସ୍ମରଣ କରିକିରି ଏହି ବିପଦ ରକ୍ଷା ପାଇବା ପାଇଁ ନିଜେ ନିଜେ ବହୁ ପ୍ରକାର ମନାସିଥିଲା। ଠିକ୍ ଅଛି। ଏକ୍ସଟ୍ରାକ୍ଟ ନମ୍ବର 2, ଘନ ଘନ କରତାଳି ମଧ୍ୟରେ ସଭା କାର୍ଯ୍ୟ ଆରମ୍ଭ ହେଲା। ଚାରିଆଡ଼େ ତୀବ୍ର ଉତ୍ତେଜନା। ଜନତା ଆଖିରେ ଆଜି ଶ୍ରେଣୀ ଚୈତନ୍ୟର ପ୍ରଥମ ସୂଚନା ପ୍ରତିଭାତ ହେଉଛି। ଆଲୋକର ଆଜି ନୂତନ ସଂକେତ। କ'ଣ ଏ ଏକ୍ସଟ୍ରାକ୍ଟର ଅର୍ଥ କ'ଣ? କୋଶ୍ଚିନ୍ ଆର୍ ଏ ଏକ୍ସଟ୍ରାକ୍ଟରେ ଆମର ଚାରୋଟି କୋଶ୍ଚିନ୍ ଅଛି, ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1, କେଉଁଠି ସଭାରେ ଆୟୋଜନ ହୋଇଥିଲା? ଏଥିପାଇଁ ଲୋକଙ୍କୁ ଆଗରୁ କ'ଣ ଜଣାଇ ଦିଆଯାଇଥିଲା? ମାଗୁଣୀର ଗାଁର ସଭାର ଆୟୋଜନ ହୋଇଥିଲା। କେଉଁଠି ସଭାର ଆୟୋଜନ ହୋଇଥିଲା? ମାଗୁଣିଖାର ଗାଁରେ ସଭାର ଆୟୋଜନ ହୋଇଥିଲା। ଏଥିପାଇଁ ଲୋକଙ୍କ ଆଗରୁ କ'ଣ ଜଣାଇ ଦେଇଥିଲା? ଏଥିପାଇଁ ଢେଣ୍ଡୁରା ବାଡ଼େଇ ଲୋକମାନଙ୍କୁ ଜଣାଇ ଦିଆଯାଇଥିଲା ଯେ କଟକରୁ ଦେଶକର୍ମୀ ଭାଇମାନେ ଭାଷଣ ଦେବାକୁ ଆସୁଛନ୍ତି ବୋଲି କୁହାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ଏକ୍ସଟ୍ରାକ୍ଟ 2ର କ୍ୱେଶ୍ଚିନ୍ ନମ୍ବର ବିଟ୍ ନମ୍ବର 2। ସଭା ଖବର ଶୁଣି ମାଗୁଣି କ'ଣ କଲା? ଉତ୍ତର, ସଭାର ଆୟୋଜନ ଖବର ଶୁଣି ମାଗୁଣି ବଡ଼ ଆଗ୍ରହରେ ସଭାରେ ଆସି ପହଞ୍ଚିଥିଲା। ସେତେବେଳେ ସଭାରେ ଲୋକ ଭର୍ତ୍ତି ହେଇଥିଲେ। ମାଗୁଣି ଚୁପଚାପ ସଭାର ପଛରେ ଯାଇ ବସିଥିଲା, ଯେପରି ଆକୁ କେହି ଚିହ୍ନି ନ ପାରିବ। ସେ ଜାଣିକି ପଛରେ ଯାଇ ବସିଥିଲା ଆଉ ସବୁ ଚୁପଚାପ ହୋଇ ପଛରେ ବସି ସବୁ ଶୁଣୁଥିଲା। କ୍ୱେଶ୍ଚିନ୍ ନମ୍ବର 3, ବିଟ୍ 3। ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଗାଁରେ ବାରମ୍ବାର ଖଜଣା ବଢ଼ାଇବା ଦ୍ୱାରା ରୟତ ଓ ଚାଷୀକୂଳ କିପରି ସର୍ବସ୍ୱାନ୍ତ ହେଉଛନ୍ତି, ପୁଣି ଦରିଦ୍ର ଜନତା ଝାଳବୁହା ଖଟୁଣିର ସୁଯୋଗ ନେଇ ଦଳେ ମୁଷ୍ଟିମେୟ ଜମିଦାର କିପରି ସେମାନଙ୍କୁ ଅର୍ଥଲାଭ କରୁଛନ୍ତି, ଏହାର ଗୋଟିଏ ସବିଶେଷ ବିବରଣୀ ବର୍ଣ୍ଣନା କରି ସରକାରଙ୍କୁ ଜଣାଇବା ପାଇଁ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କେମିତି ଚାଷୀ ଲୋକଙ୍କୁ, ରୟତମାନଙ୍କୁ ଜମିଦାରମାନେ ଅତ୍ୟାଚାର କରୁଥିଲେ, ସେମାନଙ୍କର ଖଜଣା କିପରି ଶୋଷି ନେଉଥିଲେ, ଏଇସବୁ ବିଷୟରେ ବର୍ଣ୍ଣନା କରି ଗୋଟେ ସଭାର ଆୟୋଜନ ହେଇଥିଲା। ତା ସହ ଜମିଦାରଙ୍କ ଅମାନୁଷିକ ଅତ୍ୟାଚାର ହେଉଥିଲା। ସେମାନେ ସବୁ ଯାହା ସେମାନେ ଅନ୍ୟାୟ ଅନୀତିରେ ସେମାନଙ୍କୁ ଶୋଷଣ କରି ନେଉଥିଲେ ସବୁ ଚାଷୀମାନଙ୍କୁ, ସେ ଉପରେ ଗୋଟେ ପ୍ରତିବାଦ ସଭା ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 4, ସଭାଟି ଯେ ଜନତାକୁ ନୂତନ ଆଲୋକର ସନ୍ଧାନ ଦେବ, ଏପରି କାହିଁକି କୁହାଯାଇଛି? ଗ୍ରାମବାସୀମାନେ ଭାରି ସରଳ ଓ ନିରୀହ ଥିଲେ। ସେତେବେଳେ ଗ୍ରାମବାସୀମାନେ ବହୁତ ସରଳ ଥିଲେ। ସେମାନଙ୍କୁ ଯିଏ ଯାହା କହୁଥିଲା, ସେମାନେ ଅତି ସହଜରେ ବିଶ୍ୱାସ କରିନେଉଥିଲେ। ସେମାନେ କୂଟକପଟ ଓ ରାଜନୈତିକ କଥା ବୁଝନ୍ତି ନାହିଁ। ଯିଏ ଯାହା କୁହେ ତାକୁ ବିଶ୍ୱାସ କରୁନଥିଲେ। ଧର୍ମଭୀରୁ ହୋଇଥିବାରୁ ଧର୍ମ ନାମରେ ଯଦି କିଛି କୁହାଯାଏ, ତେବେ ସେମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେମାନେ ମୂର୍ଖତା ଅନ୍ଧବିଶ୍ୱାସକୁ ନେଇ ଜମିଦାରମାନେ ଲାଭ ଉଠାନ୍ତି। ମୁଁ ଯେପରି କହିଲି, ସେମାନେ ବେଶୀ ସରଳ ଥିଲେ। ସେମାନଙ୍କୁ ଯିଏ ଯାହା କହୁଥିଲା, ସେମାନେ ଅତି ସହଜରେ ବିଶ୍ୱାସ କରୁଥିଲେ ଆଉ ଏମାନଙ୍କୁ ସୁବିଧା ହେଉଥିଲା ଯାହା ସେମାନଙ୍କୁ ଅତ୍ୟାଚାର କରିବା ପାଇଁ। ଯେଉଁ ସଭାର ବ୍ୟବସ୍ଥା କରାଯାଇଥିଲା, ସେଥିରେ ଦେଶକର୍ମୀମାନଙ୍କୁ ଜରିଆରେ ସେମାନଙ୍କର ଅବୋଧତା ଓ ଅନ୍ଧବିଶ୍ୱାସକୁ ଦୂର କରି ପ୍ରକୃତ ସତ୍ୟାସତ୍ୟ ବିଷୟରେ ସଚେତନ କରିବା ପାଇଁ ପ୍ରଧାନ ଲକ୍ଷ୍ୟ ଥିଲା। ସେମାନଙ୍କ ସରଳତାର ସୁଯୋଗ ନେଇ ଜମିଦାର କିପରି ଉପକୃତ ହେଉଛନ୍ତି, ସେମାନଙ୍କ ହାଡ଼ଭଙ୍ଗା ପରିଶ୍ରମର ଲାଭ ଉଠାଇ ଜମିଦାରମାନେ କିପରି ପୁଞ୍ଜିପତି ହେଉଛନ୍ତି ଆଉ ସେମାନେ କିପରି ପୁଞ୍ଜି କିପରି ଠୁଳ କରୁଛନ୍ତି, ଏହି ବିଷୟରେ ଲୋକମାନଙ୍କୁ ସଜାଗ କରିବା ପାଇଁ ହକ୍ ଅଧିକାରକୁ ବୁଝନ୍ତୁ, ଏଥିପାଇଁ ସଭା ଡକାଯାଇଥିଲା। ଅର୍ଥ ଏମାନଙ୍କ ଠାରୁ କିପରି ଜମିଦାରମାନେ ତାଙ୍କୁ ତାଙ୍କର ଝାଳ ବୁହା ଧନ ସମ୍ପତ୍ତି ଯାହା ବି ଖଟିଥିବା ସବୁ ତାଙ୍କର ପୁଞ୍ଜିକୁ ଏମାନେ ଛଡ଼େଇକିରି ତାଙ୍କର ଅତ୍ୟାଚାର କରି ନେଇକିରି ଜମିଦାରମାନେ ବେଶୀ ପୁଞ୍ଜି ଠୁଳ କରି ସେମାନେ ବେଶୀ ଧନୀ ହେଉଥିଲେ ଆଉ ଏମାନଙ୍କୁ ଶୋଷିତ ଅତ୍ୟାଚାରିତ କରୁଥିଲେ। ସେଥିପାଇଁ ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା ଆଉ ଆଖି ତାଙ୍କର ଖୋଲିଯିବ, ଅନ୍ଧାର ଭିତରେ ଏମାନେ ନିଶ୍ଚୟ ନୂତନ ଆଲୋକର ସନ୍ଧାନ ପାଇବେ। ଠିକ୍ ଅଛି। ଏକ୍ସଟ୍ରା ନମ୍ବର 3, ସମସ୍ତଙ୍କ ଦେହ ଶୀତରେ ଶୀତେଇ ଉଠିଲା। ସ୍ତ୍ରୀ ଲୋକମାନେ ଆଖିରେ ଲୁହ ଗଡ଼ାଇ ପକାଇଥିଲେ। ପିଲାମାନେ ଭୟରେ କାନ୍ଦି ଉଠିଲେ। ସମସ୍ତେ ଭାବିଲେ ଲୋକଟା ପ୍ରକୃତରେ ସଚ୍ଚା, ତାର ଆତ୍ମବଳି ହିଁ ତାର ଅନ୍ତରର ନିର୍ମଳତା ପ୍ରମାଣ କରୁଛି। ଏକ୍ସଟ୍ରା 3ର ବିଟ୍ କ୍ୱେଶ୍ଚିନ୍ ନମ୍ବର 1, ଉଦ୍ଧୃତ ଘଟଣାଟି କେଉଁଠି ଘଟିଥିଲା? ଉଦ୍ଧୃତ ଘଟଣାଟି ମାନେ ଏଇସବୁ ଘଟଣାଟି କେଉଁଠି ଥିଲା? ଘଟଣାଟି ଗାଁରେ ଆୟୋଜିତ ସଭାରେ ଘଟିଥିଲା। ଏସବୁ କେଉଁଠି ହେଇଥିଲା? ଗାଁରେ ଯେଉଁ ସଭାଟା ଆୟୋଜିତ ହେଇଥିଲା, ସେସବୁ ହେଇଥିଲା। ଦେଶକର୍ମୀମାନଙ୍କ କଥାକୁ ଅସତ୍ୟ ବୋଲି ପ୍ରମାଣିତ କରିବାକୁ ଯାଇ ଏବଂ ନିଜେ ସତ୍ୟ ବୋଲି ଦର୍ଶାଇବା ପାଇଁ ଏ ଘଟଣାକୁ ଘଟାଇବାକୁ ପଡ଼ିଥିଲା। ଘଟଣାଟି କ'ଣ ଥିଲା? ସରଳ ନିରୀକ୍ଷର ଗ୍ରାମବାସୀମାନଙ୍କୁ ଦେଶକର୍ମୀମାନଙ୍କ କଥାରୁ ଦୂରେଇ ଦେବା ପାଇଁ ସିନ୍ଧକ ବ୍ୟକ୍ତି ଏକ ଚାଲ କରିଥିଲା। ଧର୍ମାନ୍ଧ ଗ୍ରାମବାସୀମାନଙ୍କୁ ମନରେ ବାଉତି ଠାକୁରାଣୀଙ୍କ ଅଭିଶାପ କଥା ସୂଚାଇ ଦେଇଥିଲା। ଜନତାଙ୍କର ବିଶ୍ୱାସକୁ ଜିଣିବା ପାଇଁ ସିନ୍ଧକ ବ୍ୟକ୍ତି ନିଜ କାଣି ଆଙ୍ଗୁଠିକୁ କାଟି ବାଉତି ଠାକୁରାଣୀ ବଳି ଦେଇ ତାଙ୍କ ପାପର ପ୍ରାୟଶ୍ଚିତ କରିଥିଲେ। ଜନତା ଏସବୁ ଦେଖି ଥରି ଉଠିଲେ, କିନ୍ତୁ ଏହାର ଭିତରି ରହସ୍ୟକୁ ବୁଝିପାରିଲେ ନାହିଁ। ବିଟ୍ ନମ୍ବର 3, କାଣି ଆଙ୍ଗୁଠିକୁ କାଟିଲା ପରେ ଜନତା ମଧ୍ୟରେ କି ପ୍ରତିକ୍ରିୟା ଦେଖାଦେଲା? ଉତ୍ତର, ସିନ୍ଧକ ବ୍ୟକ୍ତିଙ୍କର କାଣି ଆଙ୍ଗୁଠି ବଳିଦାନ ଏବଂ ତହିଁରୁ ଝରିପଡ଼ୁଥିବା ଲାଲ ରକ୍ତର ଧାର ଦେଖି ଲୋକେ ଭାବିଲେ ଲୋକଟା ଭାରି ସଚ୍ଚା, ତାର ଅନ୍ତର ଯେ ନିର୍ମଳ, ଏହି ଭାବ ଲୋକଙ୍କ ମନରେ ସୃଷ୍ଟି ହେଲା।
ପ୍ରତିକ୍ରିୟା ସ୍ୱରୂପ ସମସ୍ତଙ୍କ କ୍ରୋଧ ଦେଶକର୍ମୀମାନଙ୍କ ଉପରେ ପଡ଼ିଲା। ସେମାନେ ଯେ ଅଶାନ୍ତିର ମୂଳ କାରଣ ଜାଣି କ୍ରୋଧିତ ଜନତା ଅସହାୟ ଦେଶକର୍ମୀମାନଙ୍କୁ ଧର୍ମଦ୍ରୋହୀ, ଜାତିଦ୍ରୋହୀ ଓ ଦେଶଦ୍ରୋହୀ ବୋଲି କହି ଆକ୍ରମଣ କରିଥିଲେ। Question number 4, bit 4। ଜମିଦାରଙ୍କ ମହାନୁଭବତାର ପରିଚୟ ଲୋକେ କିପରି ପାଇଥିଲେ? ଆନ୍ସର୍, ଦେଶକର୍ମୀମାନଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣି ଯେତେବେଳେ କ୍ରୋଧୀ ଜନତା ରୂପ ପ୍ରକଟ ହୋଇଥିଲା, ତାଙ୍କର ଶାନ୍ତ ମୁହଁରେ ଲାଖି ରହିଥିବା କୃତ୍ରିମ ହସର ଅର୍ଥକୁ ଜନତା ବୁଝିପାରିନଥିଲେ। ସେ ପ୍ରଜାମାନଙ୍କୁ ସମ୍ବୋଧନ କରି କହିଥିଲେ, କ୍ଷମା ହେଉଛି ମନୁଷ୍ୟର ପ୍ରଧାନ ଧର୍ମ। ଯେତେ ବଡ଼ ଶତ୍ରୁ ହେଲେ ମଧ୍ୟ କାୟ ମନ ବାକ୍ୟରେ କ୍ଷମା କରିବା ପାଇଁ ବୁଦ୍ଧଦେବ ଓ ଯୀଶୁଖ୍ରୀଷ୍ଟ ମୁକ୍ତକଣ୍ଠରେ ଉପଦେଶ ଦେଇ ଯାଇଛନ୍ତି। ବର୍ତ୍ତମାନ ଏମାନେ ଆମର ଅତିଥି, ଏମାନଙ୍କୁ ପ୍ରହାର ନ କରି ଛାଡ଼ିଦିଅ। ଉତ୍ତେଜିତ ଜନତା ଜମିଦାରଙ୍କ ଉଦାରତା ଓ ମହାନୁଭବତାର ପରିଚୟ ପୂର୍ବେ ପାଇନଥିଲେ, କିନ୍ତୁ ବର୍ତ୍ତମାନ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। Question extra number 4। ମାଗୁଣି ଖାଁ ସଭାରେ ସମସ୍ତଙ୍କ ପଛରେ ବସି ସବୁ କଥା ଦେଖୁଥିଲା। ସକାଳ କଥା ମନେ ପକାଇ ତାର ସମୁଦାୟ ଅନ୍ତରଟା ଜମିଦାରଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇଉଠିଲା। ସେ ବହୁ କଷ୍ଟରେ ଆତ୍ମସମ୍ବରଣ କରି କାହାକୁ କିଛି ନ କହି ସେଠାରୁ ବାହାରିଗଲା। ବିଟ୍ ନମ୍ବର 1। ବାଉତି ଠାକୁରାଣୀଙ୍କ କଥା କହି ଜମିଦାର କ'ଣ କଲେ? ଜମିଦାର ଜାଣିଥିଲେ ଗ୍ରାମବାସୀ ଧର୍ମଭୀରୁ। ଧର୍ମର ଦ୍ୱାହି ଦେଇ ଯଦି କୌଣସି କଥା କୁହାଯିବ, ତେବେ ସେମାନେ ତାଙ୍କୁ ଅତି ସହଜରେ ବିଶ୍ୱାସ କରିନେବେ। ତେଣୁ ସେ କହିଥିଲେ, ଠାକୁରାଣୀଙ୍କ ଦୟାରୁ ଆମେ ଧନ୍ୟବାଦ ଜଣାଇବା। ଆମେ ସମସ୍ତେ ଆଣ୍ଠୁ ଭାଙ୍ଗି ଠାକୁରାଣୀଙ୍କ ପ୍ରତିମାକୁ ନମସ୍କାର କରିବା। ସେ ନମସ୍କାର କଲେ ତାଙ୍କୁ ଅନୁସରଣ କରି ଜନତା ମଧ୍ୟ ନମସ୍କାର କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2। ଦେଶକର୍ମୀମାନଙ୍କ ପ୍ରତି କିପରି ବ୍ୟବହାର କରିବାକୁ କୁହାଯାଇଥିଲା? ଉତ୍ତର, ଜମିଦାର ଜନତାଙ୍କୁ ସମ୍ବୋଧନ କରି କହିଥିଲେ, ଦେଶକର୍ମୀମାନେ ଆମର ଅତିଥି। ସେମାନଙ୍କୁ ମାରିବା କିମ୍ବା ଦଣ୍ଡବିଧାନ କରିବାର ଅଧିକାର ଆମର ନାହିଁ। ଉପରେ ଭଗବାନ ଅଛନ୍ତି, ତଳେ ନ୍ୟାୟାଧିକରଣ ରହିଛି। ସେମାନେ ହିଁ ସେମାନଙ୍କର ବିଚାର କରିବେ। Question number bit number 3। ମାଗୁଣିର ଅନ୍ତର ଜମିଦାରଙ୍କ ବିରୁଦ୍ଧରେ ବିଦ୍ରୋହୀ ହୋଇ ଉଠିଲା କାହିଁକି? ଆନ୍ସର୍, କାଣି ଆଙ୍ଗୁଠିକୁ ନେଇ ଯେଉଁ ସବୁ ଘଟଣା ଘଟିଥିଲା, ତା ପଛରେ ଜମିଦାରଙ୍କ ହାତ ରହିଛି ଓ ମାଗୁଣି ଖାଁ ସଭାର ପଛରେ ବସି ସବୁ ବୁଝିପାରୁଥିଲା। ଆଜି ସେ ଜମିଦାରଙ୍କ ଅସଲ ରୂପର ପରିଚୟ ପାଇଥିଲା। ଭଦ୍ରଲୋକର ମୁଖ ଭିତରେ ଜମିଦାରଙ୍କ ନୃଶଂସ ଚେହେରା ଲୁଚି ରହିଥିବା କେହି ଜାଣିପାରିନଥିଲେ। ଘଟଣା ଦେଖିଲା ପରେ ମାଗୁଣି ସେଇ ଛାଇ ଦୁଇଟିର କଥା ମନେ ପଡ଼ୁଥିଲା। କାଣି ଆଙ୍ଗୁଠିକୁ କାହିଁକି କିଣାଯାଇଥିଲା, ତାହା ସିନାକାୟ ବ୍ୟକ୍ତି କାଣି ଆଙ୍ଗୁଠି କାଟିବା କଥାରୁ ଜଣାପଡ଼ୁଥିଲା। ମଣିଷ ନିଜ ସ୍ୱାର୍ଥ ପାଇଁ, ପୁଣି ପଦବୀ ପାଇଁ ଏତେ ତଳକୁ ଖସିଯାଇପାରେ, ତାହା ଜମିଦାରଙ୍କ ଭଦ୍ରଲୋକଡ଼ି ଚେହେରାରୁ ଜାଣିପାରିଥିଲେ। ଆପେ ତାର ମନ ଜମିଦାରଙ୍କ ପ୍ରତି ବିଦ୍ରୋହ କରି ଉଠିଥିଲା। ବିଟ୍ ନମ୍ବର 4। ଗଳ୍ପଟିର ନାମ ଆଙ୍ଗୁଠି ରଖାହେଇଛି କାହିଁକି? ଆନ୍ସର୍, ଗଳ୍ପଟି ଆଙ୍ଗୁଠିକୁ କେନ୍ଦ୍ର କରି ଲେଖାଯାଇଛି। ପୂର୍ବେ ଜମିଦାରମାନେ ସରଳ ଜନତାକୁ ଶୋଷଣ କରି ପୁଞ୍ଜି ଠୁଳ କରୁଥିଲେ। ସେମାନଙ୍କ ଅତ୍ୟାଚାର ଓ ଶୋଷଣ ତଳେ ଜନତା ଦବେଇ ରହୁଥିଲା। ପ୍ରତିବାଦ କରିବାର ସାହସ ନଥିଲା। ଦେଶକର୍ମୀମାନେ ଜମିଦାରଙ୍କ ଏହି ଅନ୍ୟାୟ ବିରୁଦ୍ଧରେ ଗ୍ରାମବାସୀମାନଙ୍କୁ ସଚେତନ କରିବା ପାଇଁ ସଭାର ଆୟୋଜନ କରିଥିଲେ। କିନ୍ତୁ ଜମିଦାର ଚାହୁଁନଥିଲେ ଯେ ଜମିଦାର ପ୍ରଥା କାଳ କାଳ ପାଇଁ ଲୋପ ପାଇଯାଉ। ତେଣୁ ସେ 150 ଟଙ୍କାରେ ଜଣେ ଛିନ୍ନକାୟ ବ୍ୟକ୍ତିଙ୍କଠାରୁ କାଣି ଆଙ୍ଗୁଠି କିଣି ନେଇ ତାଙ୍କୁ ସଭା ମଧ୍ୟରେ କାଟି ଜନତାର ବିଶ୍ୱାସକୁ କିଣିବା ପାଇଁ ଚାହୁଁଥିଲେ। ତାଙ୍କ ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହେଉଥିଲା। ଲୋକେ ଜମିଦାରଙ୍କ ଅତ୍ୟାଚାର ବିଷୟରେ ଜାଣିଥିଲେ ମଧ୍ୟ ତାଙ୍କୁ ସମର୍ଥନ କରି ଦେଶକର୍ମୀମାନଙ୍କୁ ଦେଶଦ୍ରୋହୀ କହିଥିଲେ। ଜମିଦାରୀ ପ୍ରଥା ଏକ ଆଙ୍ଗୁଠି ଲାଗି ବଞ୍ଚିଥିଲା। ଛିନ୍ନକାୟ ବ୍ୟକ୍ତିଙ୍କର କାଣି ଆଙ୍ଗୁଠିର ବଳିଦାନ ହିଁ ଜମିଦାରଙ୍କ ବ୍ୟକ୍ତିତ୍ୱକୁ ଅକ୍ଷୁଣ୍ଣ ରଖିଥିଲା। ସମୁଦାୟ ଗଳ୍ପରେ ଏହି କାଣି ଆଙ୍ଗୁଠି ଅନ୍ୟାୟକୁ ପଛରେ ଠେଲିଦେଇ ଅନ୍ୟାୟକୁ ସମର୍ଥନ କରିବା ଯେଉଁ ରାସ୍ତା ଦେଖାଇଥିଲା, ସେଥିପାଇଁ ଗଳ୍ପଟିର ନାମ ଆଙ୍ଗୁଠି ଦେଖାଇଥିଲା। ଧନ୍ୟବାଦ।